ନମସ୍କାର, ମୁଁ ହେଉଛି ଅମୃତା ସାବତ ଆଉ ମୁଁ ହେଉଛି co-founder of brand Utkal Amrita along with my sister Doctor Anita Sabat. ସେ ବି କୋ ଫାଉଣ୍ଡର ଉତ୍କଳ ଅମୃତା। ଆଉ ଆମର 11ତମ ବାର୍ଷିକ ଉତ୍ସବ ଏବେ ଆମେ ପାଳନ କରୁଛୁ। ଆମେ ନବକଳେବର ରଥଯାତ୍ରାରେ ଆରମ୍ଭ କରିଥିଲୁ 2015ରେ ଆଉ ଏବେ ଆମର 11 ବର୍ଷ ହେଲା। ଆଉ ପୁରା ରଥଯାତ୍ରା ପିରିୟଡ଼ ଆମେ ଡେଲି ଇଭେଣ୍ଟସ୍ ରଖିଛୁ। ଆଉ ଆଜି ହେଉଛି ଭୁବନେଶ୍ୱର ବୁକ୍ କ୍ଲବର ଯେଉଁ ସେସନ୍ ସେମାନେ ଏଭ୍ରି ସଣ୍ଡେ କରନ୍ତି, ସେଇଟା ପାଇଁ ଏଇଠି ଆଜି କରାହେଉଛି। ଆଉ ମୋ ଭଉଣୀ ବି ବୁକ୍ କ୍ଲବର ମେମ୍ବର, ସିଏ ଇନଭାଇଟ୍ କରିଛନ୍ତି। ତ ଅଲରେଡ଼ି କୁଲଦୀପ ଗୁପ୍ତା ସାର୍ ସେ ଆସିଛନ୍ତି ଆଉ ଅନିଲ ଧୀର ସାର୍ ବି ଆଉ ଅନ୍ୟ ସବୁ ମେମ୍ବର୍ସ ବି ଅଛନ୍ତି ଆମର ବୁକ୍ କ୍ଲବର। ଆଉ ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ଅନ୍ ମହାପ୍ରଭୁ ଜଗନ୍ନାଥ ବୁକ୍ସ, ସେଇଟା ଆମର ଆଜି ପାଇଁ ଅଛି। ଆଉ ଆମେ ବହୁତ ଖୁସି। ଆଉ ପୂର୍ବର ଯୋଉ ଯୋଉ ଇଭେଣ୍ଟସ୍ ଥିଲା, ସେ ଭିତରେ ଆମର ୱିଭ୍ସର ଗୋଟେ ହେଲା, ଯୋଉଠି ମ୍ୟାଡାମ ରୂପା ରୋଶନ ସାହୁ ଆସିଥିଲେ, IAS। ସିଏ କହିଥିଲେ ଯୋଉ ଆମର ୱିଭ୍ସ, ମୋଟିଭ୍ସ ଅଫ୍ ମହାପ୍ରଭୁ ଜଗନ୍ନାଥ ବିଷୟରେ ସେ କହିଲେ ଆଉ ଆମ ୱିଭର୍ସକୁ ବି ଫେଲିସିଟେଟ୍ କରିଲେ। ତାପରେ ସେଇଟା 17 ଜୁଲାଇରେ ଥିଲା। 16 ଜୁଲାଇରେ ଆମେ ଅନଲାଇନ୍ କୁଇଜ୍ରୁ ଆରମ୍ଭ କଲୁ। 17ରେ ୱିଭ୍ସ ଇଭେଣ୍ଟ ଥିଲା। 18ରେ ଆମର ଥିଲା ଗୋଟେ ଯୋଉଟା ବକୁଲ ଫାଉଣ୍ଡେସନର ଆସିକି story telling and book reading about ମହାପ୍ରଭୁ ଜଗନ୍ନାଥ। ସେଇଟା ବି ବହୁତ ସକ୍ସେସଫୁଲ ହେଲା। କୁନି ପିଲାମାନେ ବି ଆସିଲେ, ଶିଖିଲେ, ଜାଣିଲେ। ଆଉ ନେକ୍ସଟ ଆମର ସଣ୍ଡେ ଦିନ ମ୍ୟାଡାମ ଇଲିଆନା ସିଟାରିଷ୍ଟିଙ୍କର ଷ୍ଟୁଡେଣ୍ଟସ୍ ଆସିକି ଏଠି ବହୁତ ସୁନ୍ଦର ବଚନିକା ବିଷୟରେ ଓଡ଼ିଶୀ ଡ୍ୟାନ୍ସ କଲେ। ଦେଖନ୍ତୁ, ଆମର ଯୋଉଟା 15 ସେଞ୍ଚୁରୀ ଦାଣ୍ଡି ରାମାୟଣ ଯୋଉଟା, ସେଇଠି ଆମର ରସଗୋଲା ଶବ୍ଦ ବୋଲିକି ଅଛି। ତାଠୁ ବଡ଼ ପ୍ରୁଫ୍ ଆଉ କିଛି ବି ନାହିଁ, କାରଣ ପଡ଼ୋଶୀ ରାଜ୍ୟର proof is only within 150 years, କିନ୍ତୁ ଆମର ଅଛି 15 ସେଞ୍ଚୁରୀ ଆଉ ତାଠୁ ବି ଆଗରୁ ଆମର ଅଛି। ରଥଯାତ୍ରା ଯେବେଠୁ, ରସଗୋଲା ସେବେଠୁ। ରଥଯାତ୍ରା ତ ଆହୁରି ବହୁତ ଆଗରୁ ହଉଛି। ତେଣୁ ସୋର୍ସ ଯୋଉଟା ଅରିଜିନ୍, ସେଇଟା ହଉଛି ଓଡ଼ିଶା। ଆଉ ଯିଏ ଯାହା କହିବେ, ସେଇଟା ତ ଅଲରେଡି ଆମର ଜିଆଇ ଟ୍ୟାଗ ହେଇସାରିଛି।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଅନିତା ସାବତ, ଜିଆଇ ଟ୍ୟାଗ ପାଇଁ କାମ କରୁଛି ଏବଂ ଏଠି ଆମର world's first Odisha GI store ଏଇଟା ଯେଉଁ ଅଛି, ଏଇଟା ମୁଁ କନସେପ୍ଚୁଆଲାଇଜ କରୁଛି। ଏଇଟା ମୋ ଭଉଣୀ ଅମୃତା ସାବତ, ଏଇଟା ସାବତ ଏକ୍ସପୋର୍ଟସ ପ୍ରାଇଭେଟ ଲିମିଟେଡ ଏବଂ ବ୍ରାଣ୍ଡ ଉତ୍କଳ ଅମୃତାର ଆଇଡ଼ିଆ ଦେଇଛି। ପ୍ରଥମେ ତ ମୁଁ ଆମ ରସଗୋଲା ଦିବସ ବିଷୟରେ କହିବି ନା। ନୀଳାଦ୍ରି ବିଜେ ନବକଳେବର ରଥଯାତ୍ରା, ସେଟା ଜୁଲାଇ 30, 2015ରେ ଆମେ ପ୍ରଥମେ ରସଗୋଲା ଦିବସ ପାଳନ କରିବା ଆରମ୍ଭ କଲୁ। #ରସଗୋଲାଦିବସ, ତା ପାଇଁ ପ୍ଲାନିଂ କଲୁ ଜୁଲାଇ ମାସ ସାରା। ଫାର୍ଷ୍ଟ ମୁଁ ମାର୍ଚ୍ଚ 2015ରେ ହିଁ ଫାର୍ଷ୍ଟ ଆଇଡ଼ିଆ ପ୍ରପୋଜ କରିଥିଲି, ଏମିତି ଗୋଟେ କରିବା। ତାପରେ ସମସ୍ତଙ୍କୁ ଆମେ ମତାମତ ନେଲୁ, ଏକଜୁଟ କଲୁ ସମସ୍ତଙ୍କୁ, ଗୋଟେ କ୍ୟାମ୍ପେନ୍ ଭଳିଆ ଏଇଟା ରନ୍ ହେଲା। ସମସ୍ତଙ୍କୁ ଅନୁରୋଧ କଲୁ, ୟା ବିଷୟରେ ଲେଖ, ପୋଷ୍ଟ କର। ଆଉ ଏକା ସହିତ ଆମେ ସମସ୍ତେ ଜୁଲାଇ 30, 2015 ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ମିଶିକି #ରସଗୋଲାଦିବସ ଦେଲୁ। ସେଥିପାଇଁ ସେଇଟା ଟ୍ରେଣ୍ଡ ହେଲା ସୋସିଆଲ ମିଡ଼ିଆରେ। ଆଉ ଏଥିପାଇଁ ବହୁତ ସହଯୋଗ ବଢ଼େଇଲେ ଆମର ସମ୍ବାଦ ଗ୍ରୁପ, କାହିଁକିନା ସେମାନଙ୍କ ପେପରରେ କଣ୍ଟିନ୍ୟୁଅସଲି ବାହାରିଲା, ଆଉ 10 ଦିନ ରସଗୋଲା ଦିବସ, ଆଉ 9 ଦିନ, ଆଉ 5 ଦିନ, ଏମିତି କରିକି କାଉଣ୍ଟ ଡାଉନ୍ ଭଳିଆ ହେଲା। ପ୍ଲସ୍ ରେଡ଼ିଓ ଚକୋଲେଟରେ ଧୁମ୍ ମିଠା ଗୀତ ବାଜିଲା। ପ୍ଲସ୍ ବାକି ସବୁ ମିଡ଼ିଆ ମାନଙ୍କୁ କହିଲୁ ଏଇଟା କଭର କରିବା ପାଇଁ, କିନ୍ତୁ ସମ୍ବାଦ ଗ୍ରୁପ ସେଟା ଇନିସିଏଟ୍ ସେଟା କଲେ। ଫାର୍ଷ୍ଟରେ ଏଇଠି ଗୋଟେ ହେଲା, ସବୁ ରସଗୋଲା ମେକର୍ସକୁ ଡକା ହେଇକି ଗୋଟେ ଏକ୍ଜିବିସନ କରାଗଲା ଭୁବନେଶ୍ୱରରେ। ପାହାଳ ଯୋଉ ଆମର ପ୍ରେମ୍ସ, ପାହାଳ ରସଗୋଲା ଏଣ୍ଟରପ୍ରେନର ମ୍ୟାନୁଫ୍ୟାକ୍ଚର ସୋସାଇଟି, ସେମାନେ ବି ହେଲ୍ପ କଲେ। ସିଏ ସେବେଠୁ ପ୍ରତିବର୍ଷ ତାଙ୍କର ଆୟୋଜନ କରାଯାଏ ରସଗୋଲା ଦିବସ। ଆଉ ଏ ବର୍ଷ ବି ଆସନ୍ତାକାଲି ଇଭିନିଂରେ ଅଛି। ସେ ଏବେ ଜଷ୍ଟ ମାନେ ଡାକି, ଆଉ କିଛି ପୂର୍ବରୁ ଡାକିକି ଗଲେ, ସେଠି ଆସିବା ପାଇଁ କହିଲେ। ତ ଏଇଭଳି ଆମେ ଆରମ୍ଭ କଲୁ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାବୁ ସେ ସ୍ୟାଣ୍ଡ ଆର୍ଟ କଲେ ରସଗୋଲା ଦିବସ ପାଇଁ।